ଆଗାମୀ 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ସେବା କରିବ, ଆପଣଙ୍କର ସମ୍ଭାବନା ହିଁ ନାହିଁ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସମ୍ଭାବନା ହିଁ ନାହିଁ।
ବିଧାନସଭାରେ ବିଜେଡ଼ିକୁ ଧୋଇଲେ ଟଙ୍କଧର ତ୍ରିପାଠୀ। ରାଜନୀତି ଛାଡ଼ି ଜ୍ୟୋତିଷ ହେଲେ ବିଜେପି ବିଧାୟକ। 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିବ ବିଜେପି। ଟଙ୍କଧରଙ୍କ କଥା ଶୁଣି ବିଜେପିକୁ ସେକିଲେ ଜନତା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନେତାଙ୍କ ବାହାସ୍ଫୋଟ ପାଇଁ ଚିନ୍ତାରେ ବିଜେପି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଏକ ସାଂଘାତିକ କଥା କହିଛନ୍ତି। ଆଗାମୀ 50 ବର୍ଷ ଯାଏ ବିଜେଡିର ସମ୍ଭାବନା ନାହିଁ। ଓଡ଼ିଶାରେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବିଜେପି ହିଁ ଶାସନ କରିବ।
ଆଗାମୀ 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ସେବା କରିବ, ଆପଣଙ୍କର ସମ୍ଭାବନା ହିଁ ନାହିଁ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସମ୍ଭାବନା ହିଁ ନାହିଁ।
ତେବେ ବିଧାନସଭାରେ କହିଥିବା ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖିଛନ୍ତି। ତେବେ ଜଣେ ଲେଖିଛନ୍ତି, ନବ ଦାସ ଥିଲେ ତୁ କ'ଣ ଝାରସୁଗୁଡ଼ାରେ ଜିତିଥାନ୍ତୁ କି? 2029ରେ ଆପଣଙ୍କ ଦଳ ଓଡ଼ିଶାରେ ରହିବେ କି? 2029ରେ ତମେ କେଉଁଠି ଥିବ ଅପେକ୍ଷା କର ଆଗକୁ। ବିଜେଡି ନୁହଁ, ଏବେ ବିଜେପି 50 ବର୍ଷ ତଳକୁ ଚାଲିଯିବ। ତ ଆଉ ଜଣେ ଲେଖିଛନ୍ତି, ଭାଇ ତୁମର ଇଭିଏମ୍ ତୁମ ସାଙ୍ଗରେ ଅଛି, ଭୋଟ ମାଧ୍ୟମରେ ନାହିଁ, ଇଭିଏମ୍ରେ ତୁମେ ସରକାର କରିଛ, ଭୋଟ ଚୋର। ଏ ଗର୍ବ ରହିଲେ ହେଲା, ଇଭିଏମ୍ କ୍ଲୋଜ କରି ଭୋଟ କର ଦେଖିବା। ତୁ ଗର୍ବ କରନି, ଗର୍ବ ଚୁନା ହେଇଯିବ। ତୁ ଝାରସୁଗୁଡ଼ା ଜିଲ୍ଲାର ବାସୀଙ୍କ ପାଇଁ କିଛି କର, କଲେ ତୋର ମଙ୍ଗଳ ହେବ, ନହେଲେ ଅସୁବିଧା ନିଜେ ପାଇବୁ। ତୁମକୁ କହୁଛି ଟଙ୍କ ତୋରାଣୀ ଭାଇ। ଭାଇ ତମ ସରକାର ଥିବା ଯାଏ 50 ବର୍ଷ କଣ 100 ବର୍ଷ ଯାଏ ହରେଇ ପାରିବେ ନାହିଁ, କାରଣ ଇଭିଏମ୍ ଚୋରିରେ ମାହିର। ତେବେ ଏଭଳି ସାଂଘାତିକ ମନ୍ତବ୍ୟ ଦିଆଯାଉଛି ତ କେଉଁଠି ଅଟ୍ଟହାସ୍ୟ କରାଯାଉଛି ତ ଅଶ୍ଳୀଳ ଭାଷା କୁହାଯାଉଛି। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କର ଅଜାତ ଶତ୍ରୁ ତଥା ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏ ବୟାନ ଏବେ ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି।
ସାଧାରଣ ନିର୍ବାଚନରେ ଆପଣଙ୍କୁ ବିରୋଧୀ ଦଳରେ ବସାଇଲେ, 2 ନମ୍ବରରେ ଥିଲେ। ନୂଆପଡ଼ା ନିର୍ବାଚନରେ ଓଡ଼ିଶାବାସୀ ଆପଣଙ୍କୁ 3 ନମ୍ବର କଲେ।
ବିଧାନସଭାରେ କୁହାଯାଇଥିବା କଥାକୁ ନେଇ ରାଜ୍ୟରେ ଖୁବ୍ ଜୋରସୋରରେ ଚର୍ଚ୍ଚା ଚାଲିଛି। 50 ବର୍ଷ ପର୍ଯ୍ୟନ୍ତ ବିଜେପି ଶାସନ କରିବା ତ ଦୂରର କଥା, 5 ବର୍ଷ ଶାସନ କରିପାରିବ କି ନାହିଁ ଏନେ ମଧ୍ୟ ଲୋକେ ପ୍ରଶ୍ନ କରୁଛନ୍ତି। ଆଉ ଏହାର କାରଣ ହେଉଛି 18 ମାସର ସରକାର ବିତି ଯାଇଥିଲେ ମଧ୍ୟ ଲୋକଙ୍କ ସରକାର ବୁଲାଉଥିବା ମୋହନ ମାଝୀଙ୍କର ସରକାର, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ସରକାର କେବଳ ବିକାଶ ନାଁରେ ରଙ୍ଗ ବଦଳାଇବା, ପୂର୍ବରୁ କରାଯାଇଥିବା କାର୍ଯ୍ୟର ଫଳକ ଉନ୍ମୋଚନ କରିବା, ଏହା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରାଯାଇ ନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତ ଅନ୍ୟପଟେ ବିଜେପି ସମର୍ଥକ, ବିଜେପି କର୍ମୀ, ନେତା, ମନ୍ତ୍ରୀ ସମସ୍ତେ ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଅନେକ କିଛି ବିକାଶମୂଳକ କାର୍ଯ୍ୟ କରିଛୁ ବୋଲି ଦୃଢ଼ ଦାବି କରୁଛନ୍ତି। ବେକାରୀ ସମସ୍ୟା ଦୂର କରୁଛୁ, ସରକାର ନିଯୁକ୍ତି ଦେଉଛନ୍ତି, ଏଭଳି ମତ ରଖୁଥିବା ବେଳେ ରାଜ୍ୟ ରାଜଧାନୀ ରାଜରାସ୍ତାରେ ଚାକିରି ପାଇଁ ବେକାରୀ ଯୁବକ ଯୁବତୀମାନେ ଆନ୍ଦୋଳନ କରୁଛନ୍ତି, ଶିକ୍ଷକମାନେ ନିଜର ଦରମା ବୃଦ୍ଧି ପାଇଁ ଆନ୍ଦୋଳନ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ଚାଲିଛି, ନାରୀ ଦୁଷ୍କର୍ମ, ନାରୀ ଅପହରଣ ଏଭଳି ଅନେକ କିଛି ଅପରାଧିକ ମାମଲା ସାମ୍ନାକୁ ଆସୁଛି। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଛାତି ପିଟି ବୁଲୁଛନ୍ତି। ବିଜେପିର କର୍ମକର୍ତ୍ତାମାନେ ପୋଲିସ ଷ୍ଟେସନ ଯାଇ ସିଧାସଳଖ ଧମକ ଦେଉଛନ୍ତି। ବିଜେପି କର୍ମୀ ଏବେ ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବି ନେଉଛନ୍ତି। ବିଜେପିର ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରି ବିଜେପିର ସାଧାରଣ କର୍ମୀଟିଏ ନିଜକୁ ହିଟଲର ବୋଲି ମନେ କରୁଛନ୍ତି ବୋଲି ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ଅନେକ ଜାଗାରେ ଗୁଣ୍ଡାଗର୍ଦ୍ଦି, ଦଙ୍ଗା ଫସାଦ ବଢୁଛି। ଏସବୁ ପାଇଁ ଲୋକଙ୍କ ସରକାର ବୁଲାଉଥିବା ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଦାୟୀ ବୋଲି ଲୋକେ କହୁଛନ୍ତି। ତେବେ ଟଙ୍କଧର ତ୍ରିପାଠୀଙ୍କର ଏ ବାହାସ୍ଫୋଟ ପାଇଁ କିଏ ଦାୟୀ ରହିବ, ଏ ହେଉଛି ପ୍ରଶ୍ନ।
ବିରୋଧୀ ଦଳର ଜଣେ ସଦସ୍ୟ କହିଲେ ଯେ 2024ରେ ଆମେ ଏପଟେ ଅଛୁ, ପୁଣି 2029 ବେଳକୁ ଆମେ ସେପଟେ ଯିବୁ, ଆପଣମାନେ ଏପଟେ ଆସିବେ କହିଲେ। ମୁଁ ଆଜି ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, କାନରେ ଟିକେ ଆଉ ଟିକେ ତେଲ ଦେଇକରି ଶୁଣନ୍ତୁ। ଓଡ଼ିଶାବାସୀ ଭୋଟ ମାଧ୍ୟମରେ କହିଦେଇଛନ୍ତି, ସାଧାରଣ ନିର୍ବାଚନରେ ଆପଣଙ୍କୁ ବିରୋଧୀ ଦଳରେ ବସାଇଲେ, 2 ନମ୍ବରରେ ଥିଲେ। ନୂଆପଡ଼ା ନିର୍ବାଚନରେ ଓଡ଼ିଶାବାସୀ ଆପଣଙ୍କୁ 3 ନମ୍ବର କଲେ। ଏବଂ ସ୍ପଷ୍ଟ ଭାବରେ ଆଜି ମୁଁ ଓଡ଼ିଶାବାସୀଙ୍କର କଥାକୁ ବିନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗାମୀ 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ସେବା କରିବ, ଆପଣଙ୍କର ସମ୍ଭାବନା ହିଁ ନାହିଁ। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସମ୍ଭାବନା ହିଁ ନାହିଁ।
50 ବର୍ଷ ପର୍ଯ୍ୟନ୍ତ ବିଜେପି ଶାସନ କରିବ ବୋଲି ଯେଉଁ ଦୃଢ଼ ଦାବି କରିଛନ୍ତି ତାହା ସତ ହେଉଛି ନା ନାହିଁ ତାହା ତ ସମୟ କହିବ।
କିନ୍ତୁ 2029 ନିର୍ବାଚନ ପୂର୍ବରୁ ବିଜେପିର ସ୍ଥିତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଇଭିଏମ୍ ଚୋରି ଓ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଯେଉଁ ଅଭିଯୋଗ କରାଯାଉଛି ତାହା କେତେଦୂର ସତ, ତାହାର ସ୍ପଷ୍ଟୀକରଣ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଟଙ୍କଧର ତ୍ରିପାଠୀ ଯାହା କହିଲେ ତାହା ସତ ହେବ ନା ଇଏ ବି ଏକ ମିଛ ଜୁମଲା। 2029ରେ ବିଜେପିର ସତ୍ତା ହଜିବ ବୋଲି ଯେଉଁ ମନ୍ତବ୍ୟ ଆସୁଛି, ଯେଉଁ ଚର୍ଚ୍ଚା କରାଯାଉଛି ତାହା ସତ ହେବ ନା? ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,